ଯୋଉମାନେ ପ୍ରାରମ୍ଭ କାଳରେ ଜୋଶରେ ଆସିଥିଲେ, ମିଶନ କାର୍ଯ୍ୟ ଆରମ୍ଭ କଲେ, ବାଦରେ ପରବର୍ତ୍ତୀ ସମୟରେ ସାଂସାରିକ ପ୍ରଲୋଭନ ପ୍ରବାହରେ ଭଟକି ଗଲେ। କୋଉ ବ୍ୟକ୍ତି ମୂର୍ତ୍ତି ପଛରେ, ଦେବତା ପଛରେ ଶ୍ରଦ୍ଧା ମନୋରଥ ଲଗେଇ ଗଲେ, ଶ୍ରଦ୍ଧା ପୂରଣ ହେଲା ତ ଭଲ, ନହେଲା ଯଦି ତାକୁ ଛାଡ଼ିଲେ, ଅନ୍ୟ ଆଡୁ ଚାଲିଲେ। ହଁ, ଏମିତି ସ୍ଥିତି ଏଇଟା କାହିଁକି ହଉଛି? ଏ ସ୍ଥିତି ଉତ୍ପନ୍ନ କାହିଁକି ହଉଛି? ଏ ସମାଧାନ କରିବା ପାଇଁ ଗୁରୁଜୀଙ୍କର ସାହିତ୍ୟ ସ୍ୱାଧ୍ୟାୟ କରିବାକୁ ଜଣା ପଡିଲା। 25 ମାର୍ଚ୍ଚ 1987ରେ କାର୍ଯ୍ୟକର୍ତ୍ତା ଗୋଷ୍ଠୀରେ ସେ ଗୋଟେ ସନ୍ଦେଶ ଦେଇଥିଲେ। ସେଟା 1993 ମସିହା ଜୁଲାଇରେ ଅଖଣ୍ଡ ଜ୍ୟୋତିରେ 41 ଆଉ 42 ପୃଷ୍ଠାରେ ପ୍ରକାଶିତ ହେଇଛି। ସେଥିରେ ସେ ସେଟା ବାର ବାର ସମସ୍ତେ ପଢିବା ପାଇଁ କହିଛନ୍ତି ଲୀଳାବତୀ, ବାର ବାର ସମସ୍ତେ ପଢନ୍ତୁ ସେଟା। ହଁ, ସତ୍ମାର୍ଗରୁ ଭଟକିବାନି। ଅଖଣ୍ଡ ଜ୍ୟୋତିରେ ସେ ଲେଖିଥିଲେ, ଆମେ ଆସ୍ଥା ଜଗେଇଲେ, ମାନେ ମୁଁ ତମର ଆସ୍ଥା ଜଗେଇଲି, ଶ୍ରଦ୍ଧା ଜଗେଇଲି, ନିଷ୍ଠା ଜଗେଇଲି, ତିନିଟା କଥା, ଆସ୍ଥା ବୋଲେ ବିଶ୍ୱାସ, ଶ୍ରଦ୍ଧା ଆଉ ନିଷ୍ଠା। ଉତ୍କୃଷ୍ଟ ପ୍ରତି ଅସୀମ ପ୍ରେମ ଶ୍ରଦ୍ଧା ହେଲା, ନିଷ୍ଠା ହେଲା ତାକୁ ପ୍ରାକ୍ଟିକାଲ ବ୍ୟବହାରିକ ଜୀବନରେ ପକେଇବା। ଏଇ ତିନିଟା ଜିନିଷ ପ୍ରତି ମୁଁ ତମର ଆସ୍ଥା ଯୋଗେଇ ଦେଲି। କାହା ପାଇଁ? ବ୍ୟକ୍ତି ଉପରେ, ଗୁରୁଜୀଙ୍କ ଉପରେ। ବ୍ୟକ୍ତି ତ ମାଧ୍ୟମ, କୋଉଠି ଭୁଲ ହଉଛି ଦେଖେଇ ଦେଇଛନ୍ତି। ମୋ ପ୍ରତି, ଗୁରୁଜୀଙ୍କ ପ୍ରତି ଶ୍ରଦ୍ଧା ରଖିଲ, ଇଏ ତ ଠିକ ଅଛି, କିନ୍ତୁ ବାସ୍ତବରେ ଶ୍ରଦ୍ଧା କାହା ପ୍ରତି ରହେ? ସିଦ୍ଧାନ୍ତ ପ୍ରତି ରହେ, ଆଦର୍ଶ ପ୍ରତି ରହେ। ସେଇ ଶ୍ରଦ୍ଧାଟା ଆଜି ସ୍ଥାୟୀ ହବ। ମୂର୍ତ୍ତି ପ୍ରତି ଯୋଉ ଶ୍ରଦ୍ଧା ରହିବ, ଦେବତାଙ୍କ ପ୍ରତି ଯୋଉ ଶ୍ରଦ୍ଧା ରହିବ, ସେଇଟା ସ୍ଥାୟୀ ହବନି। ଯୋଉଟା ଆମର ହଉଛି, ଏ ମୂର୍ତ୍ତି ସେ ମୂର୍ତ୍ତି ସେ ମୂର୍ତ୍ତି, ସେ ଲୋକ ଏ ଲୋକ, ଏହାର କିଛି ମହତ୍ଵ ନାହିଁ। ଆମେ କହିଲା ସେଠି ଗଲେ ଏମିତି ହବ, ଗୁରୁବାର ଦିନ ସେଠିକି ଚାଲ, ଦେଖିବ ତମେ ହଉନି ତ ହେଇଯିବ। ଆଉ ସେଟା ଗଲା ପରେ କହିଲେ ଅମାବାସ୍ୟା ଦିନ ଏଇଟା କର। ଏ ଶ୍ରଦ୍ଧାଟା ଆମର ଗୋଟେ କୌଣସି ଗୋଟେ ଆସ୍ଥା, ମାନେ ଗୋଟେ ବିଶ୍ୱାସ, ମାନ୍ୟତା ଗୋଟେ ବ୍ୟକ୍ତି ପ୍ରତି ରହିଯାଉଛି, ଆମର ସିଦ୍ଧାନ୍ତ ପ୍ରତି ରହୁନି। ସିଦ୍ଧାନ୍ତ ପ୍ରତି ନିଷ୍ଠା ରହିଲେ, ଆସ୍ଥାବାନ ହେଲେ ଆମେ ଭଟକିବାନି, ଭ୍ରମିତ ହବାନି। କୋଉଠି କୋଉଠି ଯଦି ଆମକୁ ହାୱା କା ଝୋକା ଯୋଉ କହନ୍ତି, ଉଠେଇ ନେଇକି ପକେଇ ଦଉଛି କାଠି କୁଟା ଭଳିଆ, ଲୋଭର ଝଙ୍କା ଆସିଯାଉଛି ଆମକୁ ପଟେଇ। ସେ ଆସି କହିଲା, ନାଇଁ ନାଇଁ, ତମେ ଚାଲ, ଗୁରୁବାର ଦିନ ତମେ ଯାଇନ ନା, ତମେ ଚାଲ, ସେଠିକି ଚାଲିଗଲେ କେନ୍ଦ୍ରାପଡା ଟ୍ରକଟେ ଖଣ୍ଡେ ଫୁଲ ନେଇଯିବ, ହେଇଯିବ। ଏଠିକି ଗଲେ ନିମାପଡା ସେ ଆହୁରି ହବ, ତମେ ଜାଣିନ ଆଉ ତମେ ଚାଲ, ସେଗୁଡା ତମେ ବେକାର କଥା ଲାଗିଛି। ଏଇଗୁଡା ସବୁ କଣ? ବ୍ୟକ୍ତି ପ୍ରତି ଶ୍ରଦ୍ଧା, ବ୍ୟକ୍ତି ପ୍ରତି ବିଶ୍ୱାସ। ଗୁରୁଜୀ ନିଜେ ମନା କରିଛନ୍ତି, ସେଟା ସ୍ଥାୟୀ ହବନି, ଅସ୍ଥାୟୀ ହବ। କାରଣ କଣ ଗୋଟେ ନ ମିଳିଲେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ହଁ, ଆମେ ଯେତେବେଳେ ମନେ ପକା, ରାମଙ୍କୁ ଆମେ ଭଲ ପାଉଛେ, କୃଷ୍ଣଙ୍କୁ ଆମେ ଭଲ ପାଉଛେ, କୃଷ୍ଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ରୂପକୁ ଭଲ ପାଉଛେ, ତାଙ୍କ କାର୍ଯ୍ୟକୁ ଭଲ ପାଉଛେ। ଯଦି ସେଇଟା ହେଲା ପ୍ରକୃତ ଭଲ ପାଇବା। ଯଦି ରାମଙ୍କର ଗୋଟେ କୋଦଣ୍ଡଧାରୀ ରୂପ ଦେଖିବା ଆମେ, ଧନୁ ଆଉ ତୀର ଧରିକି ସେ ଛିଡା ହେଇଛନ୍ତି ତପସ୍ୱୀ ବେଶରେ, ସେଟା ଅଲଗା କରିହବନି। ସେମିତି ଗୋଟେ ବ୍ୟକ୍ତି ଆଉ ତା ସହିତ ଗୁରୁଙ୍କୁ ଆସ୍ଥା ରଖିବାର ମନା ନାହିଁ, ଗୁରୁଙ୍କୁ ଆସ୍ଥା ରଖ, କିନ୍ତୁ ଗୁରୁଙ୍କ ସହିତ ତାଙ୍କର ଆଦର୍ଶକୁ ମିଶେଇକି ଦେଖ। ଆଦର୍ଶକୁ ଅଲଗା କରିଦେଇକି ଦେଖିଲେ ହବନି, ସେଟା ଅସୁବିଧା ହେଇଯିବ। ତେଣୁ ଆଜି ଆମେ ଯଶ ପାଇଁ, ଖ୍ୟାତି ପାଇଁ, କୋଉ ଚାପରେ କୋଉଟା ପାଇବା ପାଇଁ, କୌଣସି ଆସ୍ଥା ନଥାଇ, କୌଣସି ଆଦର୍ଶ ନଥାଇକିରି ଆମେ ଚାଲି ଯାଉଛେ। ସେ ଆମକୁ ଟାଣିକି ନେଇଯାଉଛି। ଯୋଉମାନେ ସିଦ୍ଧାନ୍ତବାଦୀ ବ୍ୟକ୍ତି ରହିବେ, ସିଦ୍ଧାନ୍ତ ରାସ୍ତାରେ ଯିବେ, ସେମାନେ କୋଉଠି ବି ଭଟକିବେନି। ତେଣୁ ସେ କହୁଛନ୍ତି, ମୁଁ ତମକୁ କହୁଛି, ତମକୁ ଗ୍ରାଭିଟେସନ ଫୋର୍ସ ଟାଣିକି ନେଇଯାଉଛି, ଟାଣିକି ନେଇଯାଉଛି, କୁଆଡେ କୁଆଡେ ନେଇକି ପକେଇ ଦଉଛି। ଲୋଭର ଗ୍ରାଭିଟେସନ, ହଁ, ନମ୍ବରୀର ଗ୍ରାଭିଟେସନ, ଯଶ ଖ୍ୟାତିର ଶକ୍ତିର ଗ୍ରାଭିଟେସନ, ଏଗୁଡା ସବୁ ଟାଣିକି ନେଇଯାଉଛି ତମକୁ, ସେ କିଛି କାମ ଦଉନି ସେଇଥିପାଇଁ ତ। ହଁ, ତେଣୁ ପ୍ରତିଦିନ ସକାଳୁ ଉଠି ଭଗବାନଙ୍କ ନାମ ନବ, ତା ସହିତ ଭଗବାନଙ୍କ ନାମ ସହିତ ବିଚାର କରିବ ଯେ ମୁଁ ଯୋଉ ସିଦ୍ଧାନ୍ତ, କୋଉ କୋଉ ସିଦ୍ଧାନ୍ତ ସହିତ ମୁଁ ସମର୍ପଣ କରିଥିଲି, ମୁଁ ଗୁରୁଜୀଙ୍କ ସମ୍ପର୍କରେ ଆସିଲା ବେଳକୁ କୋଉ କୋଉ ସିଦ୍ଧାନ୍ତ ମତେ ଭଲ ଲାଗିଥିଲା, ସେ ସିଦ୍ଧାନ୍ତ ଗୁଡା କଣ, ମୋର ଲେଖା ଅଛି, ଡାଏରୀରେ ଥିବ ଲେଖା। ହଁ, ପ୍ରଥମ ପାଦ ଯୋଉ ମୁଁ ପକେଇଥିଲି, ସେ ସିଦ୍ଧାନ୍ତ ଗୁଡାକ ମୋର ମନେ ଅଛି ନା ନାହିଁ ଆଜି ଭୁଲିଗଲି, ପ୍ରତ୍ୟେକ ଦିନ ତାକୁ ମନେ ପକେଇବା। ହଁ, ଆମକୁ କୁହାହେଇଛି ଯେ ଗୁରୁ ପୂର୍ଣ୍ଣିମାର ଯୋଉ କାଗଜ ଗୁଡାକ ସବୁ ଲେଖିକି ରଖ, ତାକୁ ବର୍ଷ ଯାକ ଦେଖ। ହଁ, କଣ କଣ ଜିନିଷ ଆମର ଭୁଲ ହଉଛି, କୋଉଟାରେ ଆମେ ଝୁଣ୍ଟି ପଡୁଛୁ, ହଁ, ଭ୍ରମିତ ହଉଛୁ, ସେଗୁଡା ସବୁ କାଢି ଦିଅ। ବାକି ଗୁଡାକୁ ତାକୁ କେମିତି ଆଉ ଥରେ କଠିନତାର ସହିତ କରିବା, ପ୍ରୟୋଗ କରିବା ନିଜ ଆଡକୁ, ତାକୁ ଲକ୍ଷ୍ୟ କର, ଛାଡିଦେଲେ ହବନି। ପ୍ରତ୍ୟେକ ଦିନ ମନେ ପକାଅ ଯେ ସେଇ ଶ୍ରଦ୍ଧା, ସେଇ ନିଷ୍ଠା ମୋର ଯୋଉ ଥିଲା, ସେ ସଂକଳ୍ପ ମୁଁ ନେଇଥିଲି ସତ୍ପ୍ରବୃତ୍ତି ବଢେଇବା ପାଇଁ, ଦୋଷ ହଟେଇବା ପାଇଁ, ସେଥିରେ ଫରକ କିଛି ଆସିଗଲା କି? ସଂସାର ମତେ ଟାଣି ନେଇଯାଉନି ତ? ବାତାବରଣ ମତେ ଖରାପ ରାସ୍ତାକୁ ନେଇଯାଉନି ତ? କମିନିଆ ଲୋକ ଯୋଉଟା ଅତି ଖରାପ ନିକୃଷ୍ଟ ଲୋକ, ତାଙ୍କ କଥାରେ ପଡିକି ତାଙ୍କରି ଅନୁକରଣ, ତାଙ୍କର ଭଲ ମୁଁ କରୁନି ତ? ସେଇଟା କଲା ସେଟା କଲା ମୁଁ କରୁନି ତ? ଯଦି କରିବି, କରୁଛି, ତାହେଲେ ସେଟା ମୋର ବ୍ୟକ୍ତି ପ୍ରତି ଶ୍ରଦ୍ଧା ଆଉ ନା ରହିଲା, ଆଉ ଆଦର୍ଶ ପ୍ରତି ଶ୍ରଦ୍ଧା ରହିଲା, ସିଦ୍ଧାନ୍ତ ପ୍ରତି ରହିଲାନି। ସେଥିପାଇଁ କୌଣସି ସଂସ୍ଥା ବେଶୀ ଦିନ ଚାଲିପାରୁନି। ସଂସ୍ଥା ଚାଲିବା ପାଇଁ ହେଲେ କଣ ହବ? ଆଗ ଆମକୁ ଗୋଟିଏ କାମ କରିବା ପାଇଁ ପଡିବ ଯେ ସେ ସଂସ୍ଥାର ସଂସ୍ଥାପକ ଯିଏ ବି ଥାନ୍ତୁ, ତାଙ୍କର କିଛି ଆଦର୍ଶ ଅଛି କି ନାହିଁ, ସେଇଟାକୁ ଆମକୁ ବାରିକି ଦେଖିବା ପାଇଁ ପଡିବ। ଆମେ ବ୍ୟକ୍ତି ପଛରେ ଗୋଡେଇବାନି। ବ୍ୟକ୍ତିକି ଚନ୍ଦନ ଦେଇଦେବା, ପୂଜା କରିବା, ଫୁଲମାଳ ନେବା, ଗୋଡ଼ ତଳେ ପଡିବା, ସେଗୁଡା ସବୁ ବହୁତ ଦିନ କାମ କରିବନି। ଆମେ ଦେଖୁଛେ ଇତିହାସ ସାକ୍ଷୀ, ନିକଟ ଅତୀତରେ ସେଇଭଳି କିଛି ଲୋକ ବାହାରି ପଡିଲେ ଯୋଉମାନଙ୍କୁ ଭଗବାନ ବୋଲି ଭାବିକି ଲୋକ ପୂଜା କଲେ, ଦୌଡ଼ିଲେ, ପ୍ରଚଣ୍ଡ ପରିମାଣରେ ଲୋକ ଦୌଡ଼ିଲେ। ସିଏ କଣ ଯାଦୁ ବିଦ୍ୟା ଶିଖିଥିଲେ କି ମେସମେରିଜିମ ଶିଖିଥିଲେ, ଲୋକମାନଙ୍କୁ ଆକର୍ଷିତ କରିଦେଲେ, ଲୋକମାନେ ବହୁତ ସଂଖ୍ୟାରେ ଗଲେ, ବହୁତ ଗହଳି ଚହଳି ଲାଗିଗଲା କିଛି ଦିନ। କିଛି ଲୋକ କହିଲେ ଆମେ ଆମର ସବୁ ମନୋକାମନା ମନୋରଥ ପୂରଣ ବି ହେଇଯାଉଛି। ତାକୁ ଦେଖା ଦେଖି ଆହୁରି ହଜାର ଲୋକ ତାଙ୍କ ସହିତ ଯୋଡି ହେଇଗଲେ ସାରା ଓଡିଶାରୁ, ଭାରତରୁ। ତାଙ୍କର ଖ୍ୟାତି, ତାଙ୍କର ନଶ ବଢିଲା। ଏଇଟା କଣ ହେଲା ନା ବ୍ୟକ୍ତି ପ୍ରତି ତମର ବିଶ୍ୱାସ ବଢିଗଲା। ବ୍ୟକ୍ତି ପ୍ରତି ବିଶ୍ୱାସ ରହିବନି, ବେଶୀ ସମୟ ରହିବନି। ରାମଙ୍କ ପ୍ରତି ବିଶ୍ୱାସ ନାହିଁ ଆମର ଆଜି, କୃଷ୍ଣଙ୍କ ପ୍ରତି ବିଶ୍ୱାସ ଆମର ନାହିଁ ଆଜି, ବୁଦ୍ଧଙ୍କ ପ୍ରତି ବିଶ୍ୱାସ ଆମର ନାହିଁ ଆଜି। ଖାଲି ବୁଦ୍ଧ ପୂର୍ଣ୍ଣିମା ଦିନ ବୁଦ୍ଧଙ୍କୁ ପୂଜା କରିଦବା, ରାମନବମୀ ଦିନ ପାଛିଆ ଫୁଲ ଫଳ ନେଇକି ପୂଜା କରିଦବା, ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ପୂଜା କରିଦବା, ଦେଇ କହିବା ମୁଁ କୃଷ୍ଣ ଭକ୍ତ, ମୁଁ ରାମଙ୍କ ଭକ୍ତ, ମୁଁ ବୁଦ୍ଧଙ୍କର ଅନୁଯାୟୀ, ସେଥିରେ କାମ ହବନି। କାରଣ ତମେ ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ସିଦ୍ଧାନ୍ତ, ଯୋଉଥିପାଇଁ ସିଏ ବଞ୍ଚିଥିଲେ, ଯୋଉଥିପାଇଁ ସିଏ ମରିଗଲେ, ଯୋଉଥିପାଇଁ ସେ କୌଣସି ଗୋଟେ କଥା ଦେଖେଇ ଦେଇକି ଗଲେ, ଦୁନିଆରେ ପରିବର୍ତ୍ତନ ଆଣିକି ଗଲେ, ଯୋଉଥିପାଇଁ ବଞ୍ଚିଲେ, ଯୋଉଥିପାଇଁ ମଲେ, ସେଇ ଯୋଉ କାମ ଗୁଡାକ ଆଦର୍ଶ, ତାକୁ ସେ ଯୋଡି ହେଇକି ଦେଖ। ବୁଦ୍ଧଙ୍କୁ ଦେଖିବ, ବୁଦ୍ଧଙ୍କର ଆଦର୍ଶ ଅଲଗା କରିକି ବୁଦ୍ଧଙ୍କୁ ପୂଜା କରୁଛେ ଆମେ, ସେଇଟା ଭୁଲ କଥା। ରାମଙ୍କୁ ଦେଖିବା, ରାମଙ୍କ ଆଦର୍ଶଠୁ ଅଲଗା କରିକି, ସେପାରେଟ କରିକି ଆମେ ତାକୁ ପୂଜା କରୁଛେ, ସେଇଟା ହେଇପାରିବନି। ନିଜ ଦେହରୁ ଚମଡାଟା ଯେମିତି କାଢି ହବନି, ଚମଡା କାଢିଲା ମାନେ ଲୋକଟା ଅଛି ଯନ୍ତ୍ରଣା ପାଇବ, ମରିଯିବ। ସେମିତି ସେମାନଙ୍କ ଦେହର ଗୋଟେ ଅଙ୍ଗ ଅବୟବ ହେଇଯାଇଛି ସେ ଆଦର୍ଶଟା, ସିଦ୍ଧାନ୍ତଟା। ଯଦି ଗୁରୁଙ୍କୁ ପୂଜା କରିବ ତାହେଲେ ଗୁରୁଙ୍କର ଆଦର୍ଶ ତାକୁ ଯୋଡିକି ପୂଜା କରିବା ଦରକାର। ଆମେ ସେ କଥା କରୁନେ। ଆମେ ଭାବୁଛେ ସେଇ ଯୋଉ ଲୋକ ନା ଏକଦମ ଚମତ୍କାର, ସେ ଖାଲି ମୁଣ୍ଡରେ ହାତଟା ବୁଲେଇ ଦଉଛନ୍ତି, ହେଇଯାଉଛି। ତମେ ସେଠିକି ନ ଯାଇକି ଏତେ ବାଟ ଯାଉଛ, ହରିଦ୍ୱାର ଯାଉଛ, ଏତେ ବାଟ ଯାଉଛ, କଣ ଦରକାର ଯିବା? ତମେ ଯାଉନ, ଏଇ ପାଖରେ ତମର 10-30 ମାଇଲ ଦୂରରେ ସେ ଅଛନ୍ତି, ଖାଲି ମୁଣ୍ଡରେ ହାତଟା ବୁଲେଇ ଦେଲେ ତମର ସବୁ ସମାଧାନ ହେଇଯିବ। ଏଇଭଳିଆ ଭ୍ରମରେ ଭ୍ରମିତ ହେଇକି ମଣିଷ ଚାଲିଛି। କାରଣ ସେ ବ୍ୟକ୍ତି ଉପରେ ବିଶ୍ୱାସ କରୁଛି, ସେ ଭାବୁଛି ବ୍ୟକ୍ତିଟା ଠିକ, କିନ୍ତୁ ପ୍ରକୃତରେ ତାର ବ୍ୟକ୍ତି ପଛରେ କିଛି ଆଦର୍ଶ ଅଛି କି ନାହିଁ, ସିଦ୍ଧାନ୍ତ ଅଛି କି ନାହିଁ, ଆଇଡିଓଲୋଜି ଅଛି କି ନାହିଁ, ସେଗୁଡାକୁ ବିଚାରକୁ ନିଆଯାଉନି। ଖାଲି ପାଗଳ ଭଳିଆ ଭ୍ରମିତ ହଉଛି, ମନୋରଥ ପୂରଣ ହଉ, ମନୋକାମନା ପୂରଣ ହଉ, ମୁଁ ଏହା ଚାହୁଁଛି ଏଇଆ ହଉ, ଏଇଆ ଚାହୁଁଛି ଏଇଆ ହଉ। ଏଇଗୁଡାକ ମଣିଷକୁ ଭ୍ରମିତ କରିଦଉଛି, ଭ୍ରାନ୍ତି ସୃଷ୍ଟି କରୁଛି। ତେଣୁ ଆମର ସଂସ୍ଥା ବା ଯେକୌଣସି ଗୋଟେ ଆଦର୍ଶ ତିଷ୍ଠିକି ରହିବା କଷ୍ଟ ହେଇଯାଉଛି। ଆଦର୍ଶ ତିଷ୍ଠିକି ରହିବ କେତେବେଳେ? ଗାନ୍ଧୀଙ୍କ ଆଦର୍ଶ ତିଷ୍ଠିକି ରହିବ କି ନାହିଁ ଆଗାମୀ ସମୟରେ ପ୍ରମାଣ ହବ। ଯଦି ଗାନ୍ଧୀଙ୍କର ଆଦର୍ଶକୁ ଫଲୋ କରୁଥିବା ଲୋକଙ୍କ ସଂଖ୍ୟା ଧୀରେ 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 କମିଯିବ, ଡିଜେଲ ଆଉଟ ହେଇଯିବ, ତାପରେ ଆଉ ଗାନ୍ଧୀଙ୍କ କଥା ଆଉ କଣ ରହିଲା ମୂଲ୍ୟ? ବର୍ତ୍ତମାନ ସୁଦ୍ଧା ବି ଗାନ୍ଧୀଙ୍କର କଥା ଯେତେ ଲୋକ କହନ୍ତୁ, କିଛି ଲୋକ ଅଛନ୍ତି ଯୋଉମାନେ ଗାନ୍ଧୀଙ୍କର ଫିଲୋସଫିକୁ, ଦର୍ଶନକୁ ମାନିକି ଚାଲିଛନ୍ତି, ସେଇଟା ହଉଛି ବଡ କଥା। ତେଣୁ ତାକୁ ଆମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡୁଛି, ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ପଡୁଛି। ଖାଲି ଗାନ୍ଧୀ ଜୟନ୍ତୀ ଦିନ ପତାକା ଉତ୍ତୋଳନ କରିଦେଲେ ହବନି, ବହୁବାର ଆମେ ତ ଆଲୋଚନା କରିଛେ। ସେ ବ୍ୟକ୍ତି ଯୋଉ ଆଦର୍ଶରେ ବଞ୍ଚିଥିଲା, ଯୋଉ ଆଦର୍ଶ ପାଇଁ ମରିଗଲା, ସେ ଆଦର୍ଶଟାକୁ ତାଠୁ ଛିନ୍ନ କରିହବ ନାହିଁ। ତାକୁ ପୂଜା ନ କରିପାର, କିନ୍ତୁ ଆଦର୍ଶକୁ ପୂଜିବା ପାଇଁ ପଡିବ। ବ୍ୟକ୍ତି ଯୋଉ ଆଦର୍ଶ ପାଇଁ ବଞ୍ଚିଥିଲା, ସଂଗ୍ରାମ କରିଥିଲା, କଷ୍ଟ କରିଥିଲା, ଯନ୍ତ୍ରଣା ଭୋଗିଥିଲା, ସେଇ ଆଦର୍ଶ ସହିତ ତାକୁ ମିଶେଇ କର ବା ସେ ଆଦର୍ଶ ପାଇଁ ବଞ୍ଚ। ବ୍ୟକ୍ତିକି ପୂଜା କରିବା ନ କରିବା ବଡ କଥା ନୁହଁ। ବ୍ୟକ୍ତି ପାଇଁ ଫୁଲ ଗୋଟେ ଟ୍ରକ୍ ନେଇକି ପୂଜା କରିବା ସେଟା ବଡ କଥା ନୁହଁ, ଫୁଲ ସଜେଇବା ବଡ କଥା ନୁହଁ। ଇଆଡେ ଦେଖିଲା ବେଳକୁ ତା ଆଦର୍ଶକୁ ଗୋଇଠା ମାରୁଛନ୍ତି ଲୋକ। ଯେକୌଣସି ଗୁରୁ ଆସିଛନ୍ତି, ସଦ୍ଗୁରୁ ଆସିଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ ନେଇକି ଆସିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଲକ୍ଷ୍ୟ କଲେ ଆମେ ସେଇଟା ଖୋଜିଲେ ଜାଣିପାରିବା କୋଉଠି ଅଛି ସେଇଟା, ସେ ମଞ୍ଜିଟା କୋଉଠି ଅଛି ଆମେ ଜାଣିପାରିବା। ଖୋଜିବା ଦରକାର ନା ଆଉ, ଆମେ ତ ସେ ଖୋଜିବା ପାଇଁ ଯାଉନେ ନା, ଆମେ ଖାଲି ବାହାରେ ବାହାରେ ଦେଖୁଛେ ସେ ମୁଣ୍ଡରେ ହାତ ବୁଲଉଛନ୍ତି କି ନାହିଁ, ବିଭୂତି ଦଉଛନ୍ତି କି ନାହିଁ, ତୁଳସୀ ଜଳ ଦଉଛନ୍ତି କି ନାହିଁ, ପାଦୁକା ଚରଣ ପାଦୁକା ଦଉଛନ୍ତି କି ନାହିଁ, ଦେଲେ ମୋର କଣ ହଉଛି, ମୋର ତାର କଣ ହେଇଛି, ତାର କଣ ହେଇଛି, ମୋର କଣ ହବ, ସେଇ ପାଖରେ ଆମେ ଛନ୍ଦିକି ରହିଗଲୁ। ଆରେ ଏ ଜୀବନ ଭଳି କେତେ ଜୀବନ ଆମର ସରିଯାଇଛି ଅଲରେଡି, ଏ ଜୀବନ ବି ସରିଯିବ, କେତେ ଜୀବନ ସରିଯାଇଛି, ତାକୁ ଆମେ ଅଟକେଇ ପାରିଲେ କି, ରୋକି ପାରିଲେ କି? କୌଣସି ତୁଳସୀ, କୌଣସି ଭସ୍ମ, କୌଣସି ବିଭୂତି ଆମକୁ ଅଟକେଇ ପାରିଲା କି? ଫେର ସେ ଭ୍ରମ କାହିଁକି ଆସୁଛି? ତେଣୁ ଆକୁ ଭଲ କରି ସକାଳୁ ସକାଳୁ ପ୍ରାର୍ଥନା କଲାବେଳେ ଭାବିବା ଦରକାର ଯେ ମତେ ଆପଣ ଗୋଟେ ସ୍ୱଚ୍ଛ ହୃଦୟ ଦିଅନ୍ତୁ, ଏକଦମ ସ୍ପଷ୍ଟତାର ମୁଁ ଦେଖିପାରିବି ସତ୍ୟକୁ, ଏବଂ ଯୋଉ ଆଦର୍ଶ ପାଇଁ ମୁଁ ଆପଣଙ୍କ ସହିତ ଯୋଡି ହେଇଛି, ଆପଣଙ୍କର ଏଇ ଜିନିଷଟା ମତେ ଭଲ ଲାଗିଛି ବୋଲି ମୁଁ ଯୋଡି ହେଇଛି, ସେ ଆଦର୍ଶକୁ ମୁଁ ଛାଡିବିନି। ଚାହେ ଆପଣ ମତେ ଦେଖାଯାଆନ୍ତୁ କି ନ ଯାଆନ୍ତୁ, ସ୍ଥୂଳ ଭାବରେ ଆପଣଙ୍କର ଯୋଉ ଫଟୋ, ଆପଣଙ୍କ ଯୋଉ ବିଗ୍ରହ ମୁଁ ଦେଖିପାରେ କି ନ ଦେଖିପାରେ, କିନ୍ତୁ ଆପଣଙ୍କ ଆଦର୍ଶଟା ମୂର୍ତ୍ତିମାନ ହେଇକି ରହିବ ମୋ ପାଖରେ। ଆଉ ସେ ଆଦର୍ଶର ମୂର୍ତ୍ତିରେ ମୁଁ ସବୁବେଳେ ମାଳା ଚଢଉଥିବି, ଚନ୍ଦନ ଦଉଥିବି, ଧୂପ ଲଗଉଥିବି, ଆରତି କରୁଥିବି, ଭୋଗ ଲଗଉଥିବି। ସେ ଯୋଉ ଆଦର୍ଶ, ସେ ଆଦର୍ଶକୁ ମୁଁ ତିଳେ ବି ଛାଡିବିନି। ମତେ ଏତିକି ଶକ୍ତି ଦିଅନ୍ତୁ। କେତେ ଜନ୍ମ ଚାଲିଛି ଚାଲିଯାଉ, କିନ୍ତୁ ମୁଁ ଆଉ ଅନ୍ୟ ପାଖକୁ ଯିବିନି। ସେ ଯୋଉ ଆଦର୍ଶ ସହିତ ଆପଣ ଥିଲେ ବୋଲି ମତେ ଭାରି ଭଲ ଲାଗିଲା। ପ୍ରଥମେ ଯେତେବେଳେ ମୁଁ ଆପଣଙ୍କୁ ଶୁଣିଲି, ଆପଣଙ୍କ ବିଷୟରେ ଜାଣିଲି, ମୁଁ ଆକର୍ଷିତ ହେଇଗଲି। ଏମିତି ଜଣେ ଆଦର୍ଶବାଦୀ ଲୋକ ଥାଇପାରନ୍ତି ଦୁନିଆରେ ବୋଲି ଭାବିଲି। ଯେମିତି ଆଇନଷ୍ଟାଇନ କହିଥିଲେ, ଗାନ୍ଧୀଙ୍କ ପରେ ବହୁତ ପରେ ଏ ପୃଥିବୀ ଦିନେ ଭାବିବ, ଏମିତିକା ରକ୍ତ ମାଂସ ହାଡ ଧରିଥିବା ଜଣେ ଲୋକ ପ୍ରକୃତରେ ପୃଥିବୀରେ ଚାଲିଥିଲା, ଏଇଟା ସମ୍ଭବ କେମିତି? ଏଇଟା ଲୋକେ ଦିନେ ଆଶ୍ଚର୍ଯ୍ୟ ହେଇକି ଭାବିବେ। ଏଇଟା ଆଇନଷ୍ଟାଇନ କହି ଯାଇଥିଲେ ଗାନ୍ଧୀଙ୍କ ସମ୍ବନ୍ଧରେ। ଲୋକ ଭାବିବେ, ଏମିତିକା ଲୋକ ଗୋଟେ ପ୍ରକୃତରେ ସମ୍ଭବ ହେଇଥିଲା ଚାଲିବା ପୃଥିବୀରେ? କୋଉ ହାଇଟ କୁ ସେ ଯାଇଥିଲେ, କୋଉ ଉଚ୍ଚତାକୁ ସେ ଯାଇଥିଲେ ଗାନ୍ଧୀ? ସେମିତି ଆମେ ଆପଣଙ୍କୁ ଭଲ ପାଇଛୁ, ଆପଣଙ୍କ ଆଦର୍ଶ ପାଇଁ ଭଲ ପାଇଛୁ, ଆପଣଙ୍କର ସିଦ୍ଧାନ୍ତ ପାଇଁ ଭଲ ପାଇଛୁ, ଆପଣଙ୍କର ସଂସ୍କୃତି ପାଇଁ ଭଲ ପାଇଛୁ। ସେଇଟାରୁ ଆମେ ଆପଣଙ୍କୁ ଆପଣ ଆମକୁ ଅଲଗା କରିବେନି ବା ଆମେ ଅଲଗା ହବୁନି। ଚାହେ ଆପଣଙ୍କର ରୂପ ମନେ ପଡୁ କି ନ ପଡୁ, ହଜିଯାଉ, କିନ୍ତୁ ଆପଣ ଯୋଉ ଆଦର୍ଶ, ଯୋଉ ସିଦ୍ଧାନ୍ତ ରାସ୍ତାରେ ଆମକୁ ଚଲେଇଛନ୍ତି, ଭଲ ପାଇଛୁ ବୋଲି ଆମେ ସେଇ ଚାଲିଛୁ, ତାକୁ ଆମେ ଭ୍ରମିତ ହବୁନି, ଭଟକିବୁନି। ଏଇଟା ବଡ ସୁନ୍ଦର କଥା। ସେଥିପାଇଁ ସେ ଲେଖିଦେଇଛନ୍ତି ଯେ ତାକୁ ବାର ବାର ମନେ ପକାଅ, ପ୍ରତିଦିନ ସକାଳେ ମନେ ପକାଅ। ଆମେ ତ କହିଛେ ଏଇଟା ଗୁରୁ ପୂର୍ଣ୍ଣିମା ଆମେ ଲେଖୁଛେ, ସଂଘ କିଏ ପଢୁଛି କିଏ ନାହିଁ ସେ କଥା କିଏ ଜାଣିଛି? ପଢିଲେ ବି ଖାଲି ଶୁଆ ରଡ଼ିଲା ଭଳିଆ ପଢିଦେଲେ କଣ ହବ? ମନେ ମନେ ଦେଖିବା ପାଇଁ ପଡିବ, ଆମେ ସେଗୁଡାକ ଦେଖିବା ପାଇଁ ପଡିବ। ସେଇ ସିଦ୍ଧାନ୍ତ ରାସ୍ତାରୁ, ସେ ଆଦର୍ଶ ରାସ୍ତାରୁ ଆମେ ଯଦି ଟିକେ ବି ବିଚ୍ୟୁତ ହବା, ଡେଭିଏସନ ହବ, ତାହେଲେ ବୁଝିବା ପାଇଁ ପଡିବ ଯେ ସେ ବ୍ୟକ୍ତି ପ୍ରତି ଆମର ଶ୍ରଦ୍ଧା ରହିଥିଲା କିଛି ସମୟ ପାଇଁ, ଯୋଉଟା ଅସ୍ଥାୟୀ, ଯୋଉଟା ସ୍ଥାୟୀ ହବନି। ବ୍ୟକ୍ତି ଯେତେ ବଡ ହେଇଥାଉ, ତା ପ୍ରତି ଶ୍ରଦ୍ଧା କମିଯିବ, ଧୀରେ ଧୀରେ କମିଯିବ, ସମୟକ୍ରମେ କମିଯିବ, ଯଦି ତାର ଆଦର୍ଶ ସହିତ ଆମେ ଯୋଡି ହେଇପାରୁନଥିବା। ସେଇଟା ହଉଛି ସଦ୍ଗୁରୁ ମାନଙ୍କର, ସବୁ ସଦ୍ଗୁରୁ ମାନଙ୍କର ଗୋଟେ ବଡ ଗୁଣ। ତାଙ୍କ ପାଖରେ ଗୋଟେ ଆଦର୍ଶ ଥିଲା, ସେଇଥିପାଇଁ ସେମାନେ ବଞ୍ଚିଲେ, ସେଇଥିପାଇଁ ସେମାନେ ଚାଲିଗଲେ। ଆମେ ସେଇଟାକୁ ବାନ୍ଧିକି ରଖିବା, ଆମ ଖୁନରେ ମିଶେଇଦବା, ଆମ ରକ୍ତରେ ମିଶେଇଦବା, ରକ୍ତ କଣିକାରେ ପ୍ରବାହିତ ହେଇଯିବ, ଆଉ ସେ ଅଲଗା ହବନି, ଆଉ ସେ ଅଲଗା ହବନି। ଆମର ଚମଡାର ଗୋଟେ ଲେପ ଦେଇଦବା, ସେ ଆଉ ଅଲଗା ହବନି, ସେ ମିଶିଯିବ। ତାକୁ କାଢିଲା ବେଳକୁ, ଟାଣିଲା ବେଳକୁ ଆମକୁ ଯନ୍ତ୍ରଣା ହବ। ଆମେ ଜାଣିପାରିବା ଯେ ଆଦର୍ଶ ଖସି ଯାଉଛି। ଏବେ ତ ଆମେ ଜାଣିପାରୁନେ। ସେ ଲୋକ ଆସିକି କହିଲା ଅସୁବିଧା, ଅସୁବିଧା ବେଳେ ବେଶୀ ପ୍ରାୟ ସେ ଆସିକି କହିଦବ, ଅମୁକ ଆସିକି କହିଦବ, ଏ ବାବୁ ତମେ ଏତେ କଷ୍ଟ ପାଉଛ, ଟଙ୍କା ପଇସା ଅସୁବିଧାରେ, ଶରୀର ଅସୁସ୍ଥ, ପିଲା ଛୁଆଙ୍କ ଅସୁବିଧାରେ, ଘରର ଅସୁବିଧାରେ, ତମେ ଚାହୁଁନ ସେ ହାତ ବାଟରେ ଅଛି 20 କିଲୋମିଟର ଅମୁକ ଜାଗାରେ ଖୋର୍ଦ୍ଧା ପାଖରେ, ସେଇଥିରେ ଯାଇକି ପହଞ୍ଚିଗଲେ କେଡେ ସୁନ୍ଦର ତମର ହେଇଯିବ ବାବୁ, 2 ଦିନ ଭିତରେ ତମ ସମୟ, କାହିଁକି ଯାଉଛ କହିଲ, ଏତେ ବାଟ ତମେ ଯିବ କୋଉଠିକି କହିଲ? ଏଇ ଅସୁବିଧା ସମୟ ଗୁଡା ହିଁ ମଣିଷକୁ ବିଚ୍ୟୁତି ଆଣିବା ପାଇଁ, ତ୍ରୁଟି କରିବା ପାଇଁ, ଭୁଲ କରିବା ପାଇଁ ପ୍ରୋତ୍ସାହିତ କରେ, ଉତ୍ସାହ ଦିଏ। ସେତେବେଳେ କିଛି ଜଣା ପଡେନି, କୋଉଟା ଭୁଲ କୋଉଟା ଠିକ ଜଣା ପଡେନି। ଆଦର୍ଶ ଗାଧେଇ ପଳାଏ, ଚୁଲିକି ଚାଲିଯାଏ, ଆଦର୍ଶ ସହିତ ଯୋଡି ହବା କଥା ଭୁଲି ହେଇଯାଏ। ତାପରେ ଆମେ ଦୌଡୁକୁ ବ୍ୟକ୍ତି ପଛରେ ଦୌଡୁ, ଏ ବ୍ୟକ୍ତି ନହେଲେ ସେ ବ୍ୟକ୍ତି, ସେଟା ଯଦି ନହେଲା ସେଠି, ଏମିତି କରିକିରି ଆମେ ଚାଲୁଛୁ। ଆଉ ଦୁନିଆଟା ଆଦର୍ଶହୀନ ହେଇଯାଉଛି, ସିଦ୍ଧାନ୍ତହୀନ ହେଇଯାଉଛି। କୌଣସି ଦୁନିଆ ତାର ସଂସ୍କୃତି ଯଦି ଆଦର୍ଶଠୁ ବିଚ୍ୟୁତି ହେଇକି ରହିବା ପାଇଁ ଆମେ ଚେଷ୍ଟା କରିବା, ସେଟା ରହିପାରିବ ନାହିଁ। ଯେମିତି ଗଛର ଚେରକୁ କାଟିଦେଲେ ଗଛ ବଞ୍ଚି ପାରିବନି, ଯେଡେ ବଡ ଶକ୍ତିଶାଳୀ ଗଛ ହେଇଥାଉ, ତା ଚେରକୁ ଯଦି ମାଟିରେ ଯନ୍ତ୍ର ପକେଇ କାଟିଦବା, ଉପରେ କିଛି ହାନି ଆଣିବାନି, କିଛି ଘଣ୍ଟା ଭିତରେ, କିଛି ଦିନ ଭିତରେ ସେ ଗଛଟା ଧରାଶାୟୀ ହେଇକି ତଳେ ପଡିଯିବ। କାରଣ ତା ଚେରଟାକୁ ଯନ୍ତ୍ର ଲଗେଇକି ଆମେ ତଳେ କାଟି ଦେଇ ସାରିଲେ। ପରୀକ୍ଷା କରି ଦେଖ, ଆମେ ତ ଜାଣିଛେ ଏଇଟା ବିଶ୍ୱାସର କଥା ଇଏ। ସେମିତି ଗୋଟେ ଜାତିର ଆଦର୍ଶ ହଉଛି ତାର ଚେର, ସଂସ୍କୃତି ହଉଛି ତାର ଚେର, ସିଦ୍ଧାନ୍ତ ହଉଛି ତାର ଚେର। ଯଦି ସେଗୁଡାକ ଆମେ ଖୋକଲା କରିଦବା, ଉଇ ଲଗେଇଦବା, କାଟିଦବା, ନଷ୍ଟ କରିଦବା, ତାହେଲେ ବାହାରେ ବେଶୀ ଦିନ ଧରିକି ଏ ମଲ ସଭ୍ୟତା ରହିପାରିବ ନାହିଁ। ବର୍ତ୍ତମାନ ମଣିଷ ମଦ ପଛରେ ଗୋଡଉଛି, ମଲ ପଛରେ ଗୋଡଉଛି, ଖାଇବା ପିଇବା ପଛରେ ଗୋଡଉଛି, ବିଳାସ ବ୍ୟସନ ଗୋଡଉଛି, ଏଗୁଡା ବେଶୀ ଦିନ ତିଷ୍ଠି ପାରିବନି, ସେ ଧରାଶାୟୀ ହେଇଯିବ। ଯଦି ତାକୁ ପାଣି ସିଞ୍ଚନ କରୁଥିବା, ତାକୁ ଖୋରାକ ଯୋଗାଉଥିବା, ତାର ଯୋଉ ଚେର, ସଂସ୍କୃତିର ଚେର, ସିଦ୍ଧାନ୍ତ ଆଉ ଆଦର୍ଶ ଚେର ଯଦି ଆମେ କାଟିଦବା, କେତେ ଜଣ ଲୋକ ମିଶନ୍ତୁ, ବେଶୀ ଲୋକ ନଥାନ୍ତୁ, ମିଶିକିରି ସେମାନଙ୍କର ତପଶ୍ଚର୍ଯ୍ୟା ଦ୍ଵାରା ପୃଥିବୀ ସେମାନେ ବଞ୍ଚେଇକି ରଖିଛନ୍ତି। ବହୁତ ଲୋକ ନଥାଇ ପାରନ୍ତି, କିନ୍ତୁ ବ୍ୟକ୍ତିର ତପଶ୍ଚର୍ଯ୍ୟାର ପରିମାଣ ଆମେ ମାପି ପାରିବାନି। ଜଣେ ବ୍ୟକ୍ତି ଯଦି ଶୁଦ୍ଧପୁତ ଭାବରେ ସଂସ୍କୃତି ପାଇଁ ଚିନ୍ତନ କରିବ, ବିଚାର କରିବ, ବ୍ୟାକୁଳ ହବ, ଭିତରେ ଛଟପଟାହଟ ଆସିବ ତା ଭିତରେ, ସେ ଗୋଟିଏ ଲୋକର ଶକ୍ତି ଅନନ୍ତ କୋଟି ଲୋକଙ୍କର ଶକ୍ତି ଠାରୁ ବେଶୀ ହେଇଯିବ ଏବଂ ସେ ହିଁ ବଞ୍ଚେଇକି ରଖିବ, ଆମର ଯୋଉ ସଂସ୍କୃତି ବଞ୍ଚେଇକି ରଖିବ ସେ ଗୋଟେ ଆଦର୍ଶ। ତ ଆମେ ତ ଆଦର୍ଶ ପାଇଁ ଚାଲିବା ପାଇଁ ଆମ ପାଖରେ ସମୟ ନାହିଁ, ଇଚ୍ଛା ନାହିଁ, ଭ୍ରମିତ ହେଇଯାଉଛେ, ଭଟକି ଯାଉଛୁ। ତ ଏଇଟାକୁ ବାରମ୍ବାର ମନେ ରଖ, ବାରମ୍ବାର ପଢ, ବାସ୍ ସରିଲା।
ଆଜ୍ଞା।